କରିବ ବାପା ମାଆଙ୍କ ବାହାଘର। ହଁ ଆଜ୍ଞା, ଏହା ରିଅଲରେ ନହେଲେ ମଧ୍ୟ ଆଗକୁ ରିଲରେ ହେବାକୁ ଯାଉଛି। କରୋନାର ଦ୍ୱିତୀୟ ଲହରୀ ପରେ ପରେ ଧୀରେ ଧୀରେ ଚଳଚ୍ଚିତ୍ର ଜଗତ ଅଣ୍ଟା ଭିଡ଼ିବାରେ ଲାଗିଲେଣି। ବିଭିନ୍ନ ବ୍ୟାନର ଦ୍ୱାରା ବିଭିନ୍ନ ଚଳଚ୍ଚିତ୍ରର ମହୁରତ ହେବାକୁ ଯାଉଥିବା ବେଳେ ଭୁବନେଶ୍ୱର ସ୍ଥିତ ସାମ୍ବାଦିକ ଭବନଠାରେ ଶ୍ରୀହୀନ କ୍ରିଏସନ ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ପାପା ୱେଡ୍ସ ମାମାର ଶୁଭ ମୁହୂର୍ତ୍ତ ହୋଇଯାଇଅଛି। ସେହିପରି ଏହି ଚଳଚ୍ଚିତ୍ରଟିରେ ପ୍ରଯୋଜକ ଭାବେ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ଓ ଅନୁପ ସିଂ ଥିବାବେଳେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନାରେ ଆପୁ କାନୁନଗୋଙ୍କ ସହିତ ସଙ୍ଗୀତଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି ଆସଦ ନିଜାମ। ହେଲେ ଏହି ଚଳଚ୍ଚିତ୍ରଟିରେ ନାୟକ ଭାବରେ ରିଷି ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଦୀପିକା। ତା ସହ ବିଭିନ୍ନ ଭୂମିକାରେ ଜୀବନ ପଣ୍ଡା, ପ୍ରିୟଙ୍କା ମହାପାତ୍ର, ଐଶ୍ୱର୍ଯ୍ୟା, ସ୍ମରଣିକା ସମେତ କିଛି ନୂଆ ଓ ପୁରୁଣା କଳାକାରଙ୍କୁ ଦେଖିବାକୁ ମିଳିବ। ତେଣୁ ଏବେ ବି ସିନେମା ହଲ୍ଗୁଡ଼ିକୁ ନ ଖୋଲିବା ପାଇଁ ସରକାର ଅନୁମତି ଦେଇଥିବାରୁ ତେଣୁ ଆଗାମୀ ଦିନରେ ଚଳଚ୍ଚିତ୍ରଗୁଡ଼ିକ କିପରି ଦର୍ଶକମାନଙ୍କ ହୃଦୟ କିଣିପାରିବ ଦେଖିବାକୁ ବାକି ରହିଲା।
ସୁନାବେଶ ଦିନ ଆଜି ମୁହୂର୍ତ୍ତ କରୁଛୁ। ଆଶା କରୁଛୁ କି ସୁନା ଭଳିଆ ସିନେମାଟା ବାହାରୁ ଆଣ୍ଡ ଟିକେ ଡିଫରେଣ୍ଟ ମୁଭି ଅଛି। ଆଜି ପର୍ଯ୍ୟନ୍ତ ଆମର ଶୁଣିଛୁ କି ପିଲାମାନଙ୍କ ବାହାଘର ବାପା ମା' କରନ୍ତି। ଏ ସିନେମାରେ ଆପଣ ଚଳଚ୍ଚିତ୍ର ଦେଖିବେ କି ଗୋଟେ ପିଲା ତା ବାପା ମାଆଙ୍କର ବାହାଘର କରେଇବ। ଆଣ୍ଡ ଏଇଟା କପି ସିନେମା କିଛି ନୁହଁ, ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟର ଆପୁର କ୍ରିଏସନ୍ ଏଇଟା କରିଛୁ। ଆଣ୍ଡ କଷ୍ଟ ପଡ଼ିକି ଆମେ କରୁଛୁ ଗୋଟେ ସିନେମା, ଏଇ ଟାଇମ୍ରେ କରୁଛୁ। ଆଶା କରୁଛୁ ଠାକୁରଙ୍କ ଆଶୀର୍ବାଦ ମିଳିବ ଆଣ୍ଡ ଜନତାଙ୍କର ବି ଆଶୀର୍ବାଦ ମିଳିବ ଆଣ୍ଡ ସମସ୍ତେ ଆସିବେ ଦେଖିବା ପାଇଁ ଯେବେ ବି ଥିଏଟର୍ସ ଖୋଲିବ।
ମୁଁ ତ ଏକ୍ସାଇଟେଡ଼୍ ବି ଅଛି, ନର୍ଭସ୍ ବି ଅଛି। ବହୁତ ସମୟ ଭାବୁଛି ବି କେମିତି ଭଲ କରିହେବ, କାହିଁକିନା ଏଠି ତ ବହୁତ ପୁରୁଣା ଲୋକ, ବହୁତ ସିନେମା ଲାଇନ୍ରେ ଆଗରୁ ବହୁତ ନାଁ ଅର୍ଜନ କରିଥିବା, ବହୁତ ସକ୍ସେସ୍ ପାଇଥିବା ଲୋକ କାମ କରୁଛନ୍ତି। ତା ଭିତରେ ମୋର ଯେତେବେଳେ ପଦକ୍ଷେପଟି ନୂଆ ରହୁଛି, ତେଣୁକରି ମୁଁ ଟିକେ କନସିୟସ୍ ଅଛି ଯେ ମୋ ତରଫରୁ କିଛି ଭୁଲ ନ ହେଇଯାଉ, ଯେଉଁଥିପାଇଁ କି ପୁରା ସିନେମାର ମାନେ ଯେତିକି ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ନ ପାରିବନି ଯଦି, ମୋତେ ବହୁତ ଦୁଃଖ ଲାଗିବ। ସେଥିପାଇଁ ମୁଁ ବହୁତ ସିରିୟସ୍ ଆଉ କନସିୟସ୍ ଆଉ ବହୁତ ଚେଷ୍ଟା କରୁଛି ଭଲ କରିବା ପାଇଁ ମୋ ତରଫରୁ। ଆଉ ଆଶା ବି ଅଛି, କାହିଁକିନା ସମସ୍ତଙ୍କର ଯେତେବେଳେ ପଜିଟିଭିଟି ଚେଷ୍ଟାଟା ରହିବ, ଡେଫିନେଟଲି ସିନେମାଟା ବହୁତ ସୁନ୍ଦର ହେବ, ଭଲ ହେବ। ତ ଦେଖାଯାଉ, ଆଗାମୀ ସମୟ କହିବ, ସିନେମା ଦର୍ଶକମାନେ କହିବେ।
ମମା ୱେଡ୍ସ ପାପା ବିଷୟରେ ମୁଁ କ'ଣ କହିବି? ଆପଣମାନେ ନାଁ ଦେଖିକି ହିଁ ବୁଝିପାରୁଥିବେ ୟାର ମାନେ କ'ଣ। ସବୁ ଫିଲ୍ମରେ ଆପଣ ଦେଖିଥିବେ, ସବୁ ଫିଲ୍ମ କ'ଣ, ଆମେ ସମସ୍ତେ ପ୍ରାୟ ଆମମାନଙ୍କ ବାହାଘର, ମାନେ ମୋର ତ ହେଇନି, ଯାହାଙ୍କର ବି ହେଇଛି ସେମାନେ ଲାଇକ୍ ତାଙ୍କ ମମା ବାପା ବାହାଘର କରାନ୍ତି। ପର ଆମର ଏଇ ଫିଲ୍ମରେ ଆମେ କିଛି ନୂଆ କରୁଛୁ, ଯେଉଁଥିରେ କି ଗୋଟେ ଛୋଟ ଛୁଆ ତାର ବାପା ମାଆଙ୍କର ବାହାଘର କରାଉଛି, ଯେମିତି ଆପଣ ପୋଷ୍ଟରେ ବି ଦେଖିଥିବେ ଯାହା ଲେଖା ହେଇଛି। ବାକି ମୁଁ ବେଶୀ କିଛି ରିଭିଲ୍ କରିବା ପାଇଁ ଚାହୁଁନି ଏବେ। ଧୀରେ ଧୀରେ ଗ୍ରାଜୁଆଲି ସବୁକିଛି ଆପଣ ରିଭିଲ୍ ହେବ। ଆଣ୍ଡ ବାସ୍ ଏତିକି କହିବି, ଆପୁ ଭାଇ ଗୋଟେ ନୂଆ କିଛି ଦେଖେଇବା ପାଇଁ, କିଛି ନୂଆ ଗୋଟେ କରିବା ପାଇଁ ଟ୍ରାଏ କରୁଛନ୍ତି। ସୋ ଆମ ଆପଣମାନଙ୍କ ସପୋର୍ଟ ଦରକାର, ଯାହାଦ୍ୱାରା ଲାଇକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଲୋକମାନେ କିଛି ନୂଆ ଦେଖିପାରିବେ।
ଆଗେ ପ୍ରଥମ ମୁଁ ମୋ ନାଁ କହିବା ପାଇଁ ଚାହିଁବି, କାହିଁକି ନା ମୋ ନାଁ ହେଉଛି ନିଶିତା ପ୍ରିୟଦର୍ଶିନୀ। କିନ୍ତୁ ଏଇ ଫିଲ୍ମଟା ଏତେ ହାଇଲାଇଟେଡ଼ ଯେ ଏଇଥିରେ ମୋ ନାଁ ମୁନି ଅଛି କି ସମସ୍ତେ ଜାଣିସାରିଲେଣି ଏଇଥିରେ ମୋ ନାଁ ମୁନି ବୋଲି, ଆଉ ସମସ୍ତେ ମୋତେ ମୁନି ମୁନି ଡାକୁଛନ୍ତି। କିନ୍ତୁ ମୋ ରିଅଲ୍ ନାଁ ହେଉଛି ନିଶିତା ପ୍ରିୟଦର୍ଶିନୀ। ଆଉ ମୁଁ ଏଇ ଫିଲ୍ମ ବିଷୟରେ ଏହା କହିବା ପାଇଁ ଚାହିଁବି କି ଏଇ ଫିଲ୍ମ ବହୁତ ହି ତଗଡ଼ା ହେବ, କାହିଁକି ନା ଏଥିରେ ସବୁ ଫ୍ୟାମିଲି ପ୍ୟାକେଜ୍ ଅଛନ୍ତି ଆଉ ସମସ୍ତେ ବହୁତ ସପୋର୍ଟିଭ। ଅପୁ କାନୁନଗୋ ଅଙ୍କଲ ଯେ ଡିରେକ୍ଟର ଆମର, ଆଉ ଯେ ପ୍ରଡ୍ୟୁସର ଅଙ୍କଲ ସୁବୁଦ୍ଧି ଅଙ୍କଲ, ସେମାନେ ବହୁତ, ସେ ଦୁଇ ଜଣ ମିଶିକି ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି ଆମର ଫିଲ୍ମ ପାଇଁ, ଯେଉଁଟାକି ଆମକୁ ବହୁତ ତଗଡ଼ା ଅଛି। ଆପଣ ନିଶ୍ଚୟ ଯାଇକି ଫିଲ୍ମ ହଲ୍ରେ ଦେଖିବେ, ଆଉ ଯେବେ ଗଭର୍ଣ୍ଣମେଣ୍ଟ ଖୋଲିବ ସିନେମା ହଲ୍, ଆପଣ ନିଶ୍ଚୟ ଦେଖିବେ। ଆଉ ତ ମୁଁ କିଛି କହିବାକୁ ଚାହିଁବିନି, ନହେଲେ ଆପଣ ସମସ୍ତେ ଜାଣିଦେବେ କି କ'ଣ ଅଛି ସରପ୍ରାଇଜ୍। ଦେଖିବେ ଆପଣ ମୁଭିରେ। Thank you.
ସେଇଟା ହିଁ ଫିଲ୍ମର ୟୁନିକ୍ ପଏଣ୍ଟ ଯେ ଆପଣମାନେ ଅତୀତରେ ଦେଖିଛନ୍ତି ଯେ ବାପା ମା ମାନେ ଛୁଆଙ୍କର ବାହାଘର କରନ୍ତି, ବର ଖୋଜା ହୁଏ, କନ୍ୟା ଖୋଜା ହୁଏ। ଏଥିରେ ଛୁଆ ପ୍ରଥମେ ହଜି ଯାଇଥିବା ବାପା ମାଆଙ୍କୁ ଖୋଜିକି ବାହାଘର କରାଇବ। ତ ଏଠି ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ବାପା ମା ବାହା ହେଇନାହାନ୍ତି, ତାହେଲେ ଛୁଆ କେମିତି ଆସିଲା? ଏ ପ୍ରଶ୍ନର ଉତ୍ତର ମୁଁ ଏବେ ଦେବି ନାହିଁ। ଏ ପ୍ରଶ୍ନର ଉତ୍ତର ହେଉଛି ମାମା ୱେଡ୍ସ ପାପାର କାହାଣୀ। ତ ଆପଣମାନେ ଆସିବେ, ଆଉ ଆମେମାନେ ଚେଷ୍ଟା କରୁଛୁ ଯେ ପୁଣି ସିନେମାକୁ ବ୍ୟାକ୍ କରାଇବା ପାଇଁ, ଯେ ଆପଣମାନେ ଥିଏଟରକୁ ଯିବେ ଆଣ୍ଡ ଥିଏଟରରେ ଟିକେଟ୍ କାଟିବେ, ସିନେମା ଦେଖିବେ। ଆଣ୍ଡ ଆମେ ଚେଷ୍ଟା କରୁଛୁ ଦଶହରାରେ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଦଶହରାରେ ସବୁ ପରିସ୍ଥିତି ଠିକ୍ ହେଇଯାଇଥାଉ, ଥିଏଟର୍ସ ଖୋଲି ଯାଇଥାଉ, ତ ଦଶହରାରେ ଆମେ ପ୍ଲାନ୍ କରୁଛୁ ଆସିବା ପାଇଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।